ଗୋଟିଏ ଟ୍ରକ୍ ଏକ ବାଇକକୁ ଧକ୍କା ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଜ୍ରକୋଟ ଗ୍ରାମର ସୁଅରକୁମାରୀ ଛକଠାରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଉଛନ୍ତି ରଣପୁର ବଡ଼କୁଅ ସାହିର ମମତା ବେହେରା। ମିଳିଥିବା ସୂଚନା ଅନୁଯାୟୀ, ମମତା ତାଙ୍କ ପୁଅ ରଶ୍ମିରଞ୍ଜନ ବେହେରାଙ୍କ ସହ ବାଇକ୍ ଯୋଗେ ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଉଥିଲେ। କିନ୍ତୁ ଅସୁରକୁମାରୀ ଛକଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ବାଇକକୁ ଧକ୍କା ଦେବାରୁ ମମତା ବାଇକ୍ରୁ ଛିଟିକି ଯାଇ ରାସ୍ତାରେ ପଡ଼ିଥିଲେ। ଆଉ ସେହି ସମୟରେ ତାଙ୍କ ମୁଣ୍ଡ ଉପରେ ଗାଡ଼ିଟି ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପହଞ୍ଚି ଏ ସମ୍ପର୍କରେ ରଣପୁର ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଡାକ୍ତରଖାନାକୁ ନେଇଥିଲେ। ଆଉ ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଏନେଇ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ, 15 ଦିନ ତଳେ ଦର୍ପଣପୁର ଛକ ନିକଟରେ ଏହିପରି ଏକ ଦୁର୍ଘଟଣା ଘଟି ରାନୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ତେବେ ତ୍ରୁଟିପୂର୍ଣ୍ଣ ରାସ୍ତା ଏବଂ ଶୀଘ୍ର ରାସ୍ତା ନିର୍ମାଣର କାମ ନ ସରିବା ଯୋଗୁଁ ଏହିପରି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଆଉ ଆଜି ପୁଣି ଏକ ଜୀବନ ଯାଇଥିବାରୁ ଏନେଇ ତୁରନ୍ତ ରାସ୍ତା କାମ ସାରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କ'ଣ ହେଇଛି?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।